ଗାଡ଼ି ନମ୍ବର ଲୁଚାଉଥିଲେ ସାବଧାନ। ଜରିମାନାରୁ ବଞ୍ଚିବା ପାଇଁ ନମ୍ବର ପ୍ଲେଟ୍ ଭାଙ୍ଗୁଥିବା କିମ୍ବା ସ୍କ୍ରାଚ୍ କରୁଥିବା ଚାଳକଙ୍କୁ ସାବାଡ଼ କରିବାକୁ ଟ୍ରାଫିକ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଧରାପଡ଼ିଲେ ଗଣିବେ 5000 ଟଙ୍କା ଫାଇନ୍। ଉଚ୍ଚ ଶବ୍ଦ କରୁଥିବା ଗାଡ଼ି ଉପରେ ବି ନଜର ରଖିଛି ପୋଲିସ। ଯୁକ୍ତ ଦୁଇ ମୂଲ୍ୟାୟନରେ ସାମିଲ ହେବେ 662 ବର୍ଗ ଅଧ୍ୟାପକ। ଖାତା ଦେଖାରେ ସହଯୋଗ କରିବାକୁ ସଂଘର ନିଷ୍ପତ୍ତି, କିନ୍ତୁ ହକ୍ ପାଇଁ ଜାରି ରହିବ ଅହରାତ୍ର ଧାରଣା। ସମାନ କାମକୁ ସମାନ ଦରମା ଦାବିରେ 55 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ଅଧ୍ୟାପକ ଓ କର୍ମଚାରୀ। ଏଣିକି ଛାତ ଉପରେ ରହିବନି ବେଆଇନ ହୋର୍ଡିଂ। ସରିଲା ନୋଟିସ୍ ଅବଧି, ଏଣିକି ଆକ୍ସନ। ବେଆଇନ ହୋର୍ଡିଂ ହଟାଇବାକୁ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦେଲା ବିଏମ୍ସି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କର୍ପୋରେଟର ବୁଦ୍ଧିଜୀବୀଙ୍କ ଦାବି। ଜାତୀୟ ସ୍ତରର ଫୁଟବଲର ଅଶୋକ ଦାସ ଏବେ ଜୀବନ ଯନ୍ତ୍ରଣାରେ ଛଟପଟ। ଦକ୍ଷତା ଥାଇ ବି ମିଳିଲାନି ସରକାରୀ ଚାକିରି। ପେଟ ପୋଷିବା ପାଇଁ ପାଲଟି ଯାଇଛନ୍ତି ଦିନ ମଜୁରିଆ। ମାତ୍ର 7000 ଟଙ୍କାରେ 7 ପ୍ରାଣୀ କୁଟୁମ୍ବ ଚଳାଇବା ମୁସ୍କିଲ। ତଥାପି ମାଗଣାରେ ପିଲାଙ୍କୁ ଦେଉଛନ୍ତି ଟ୍ରେନିଂ। ଆଗକୁ ରାଜ୍ୟରେ ବଢ଼ିବ ତାତି, ସିଝିବ କେନ୍ଦ୍ରୀୟ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା। 11 ତାରିଖ ପରଠୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। କିଛି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଯିବ। ଆସନ୍ତା 3 ଦିନ ଯାଏଁ କାଳବୈଶାଖୀ ନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ସନ୍ଧ୍ୟା ହେଲେ ଏକାମ୍ର ହାଟମୁହାଁ ରାଜଧାନୀବାସୀ। ଗାନ୍ଧୀ ଶିଳ୍ପ ବଜାରରେ ଲାଗିଛି ସ୍ୱତନ୍ତ୍ର ଓ ହସ୍ତଶିଳ୍ପ ସାମଗ୍ରୀକୁ ନେଇ 16 ରାଜ୍ୟର 100 ଷ୍ଟଲ୍। ମନମୋହୁଛି କୋଲକାତା ୱେୟାର ହ୍ୟାଣ୍ଡଲୁମ୍ ଓ ସି ମିଟାଲରେ ପ୍ରସ୍ତୁତ ହାତ ତିଆରି ସାମଗ୍ରୀ।